ଘରର ଉତ୍ତର ଦିଗରେ କ୍ୟାଲେଣ୍ଡର ଲଗାଇବା ଉଚିତ, ଯେଉଁଥିରେ ନଦୀ, ସମୁଦ୍ର, ଗଛ ବୃକ୍ଷର ଚିତ୍ର ଥିଲେ ଶୁଭପ୍ରଦ ହୋଇଥାଏ। ଘର ଭିତରେ ଭାଙ୍ଗି ଯାଇଥିବା ବାସନ କିମ୍ବା ଭାଙ୍ଗି ଯାଇଥିବା ଆଇନା ଏବଂ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ଘରର ଐଶାନ୍ୟ କୋଣକୁ ସବୁବେଳେ ସଫାସୁତୁରା ରଖିବା ଦ୍ୱାରା ଘର ପାଇଁ ଶୁଭପ୍ରଦ ହୋଇଥାଏ, ତା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯେଉଁ ଘରେ ଲୋକମାନେ ସୂର୍ଯ୍ୟ ଉଦୟ ଏବଂ ଅସ୍ତ ସମୟରେ ଶୋଉଥାନ୍ତି, ସେ ଘରେ ଅଭାବ ଏବଂ ଅସୁବିଧା ଲାଗି ରହିଥାଏ। ଆଖୁ ରସ ସହିତ ଲବଙ୍ଗ ଏବଂ କର୍ପୂର ମିଶାଇ ଦେବୀଙ୍କୁ ଅର୍ପଣ କଲେ ଧନ ପ୍ରାପ୍ତିର ଆସୁଥିବା ସମସ୍ତ ବିଘ୍ନ ଦୂର ହୋଇଥାଏ। ଘରେ ଯଦି ଦୁଇଟି ମୟୂରପଙ୍ଖା ଏବଂ ତେନ୍ତୁଳି ଗଛର ଛୋଟ ଡାଳ ରଖାଯାଏ, ତେବେ ଏହା ଅଭାବ ଏବଂ ଅସୁବିଧା ଦୂର କରିବାରେ ସାହାଯ୍ୟ କରିଥାଏ। ଘରେ ଯଦି ସୁନାର କିଛି କଏନ୍ ରଖନ୍ତି, ତେବେ ଏହା ଶୁଭପ୍ରଦ ହୋଇଥାଏ ଏବଂ ଘରର ଆର୍ଥିକ ସ୍ଥିତି ଭଲ ରହିଥାଏ। ଗୁରୁବାର ଦିନ ଦୁଆର ମୁହଁରେ ଗୋଟିଏ ଦୁଇମୁଖୀ ଦୀପ ଜଳାଇ ସାରିବା ପରେ ପାଣିରେ ପକାଇଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଧନହାନି ହୋଇନଥାଏ। ନବରାତ୍ରିର ଷଷ୍ଠୀ ତିଥିରେ ବେଲଗଛ ମୂଳେ ମାଟି, ଦହି, ପଥର ଏବଂ ଇତ୍ର ଚଢ଼ାଇ ତା ପରଦିନ ଖଣ୍ଡେ ଡାଳ ଭାଙ୍ଗି ଆଣି ପଇସା ରଖୁଥିବା ସ୍ଥାନରେ ରଖିଲେ ଅଧିକ ଧନ ବୃଦ୍ଧି ହୋଇଥାଏ। ଗୋଟିଏ ପାନରେ 7ଟି ଗୋଲାପ ପାଖୁଡ଼ା ରଖି ଦେବୀ ମାଙ୍କୁ ଚଢ଼ାଇଲେ ଘରେ ଅର୍ଥ ଅଭାବ ଅସୁବିଧା ଦୂର ହୋଇଥାଏ। ଶୀଘ୍ର ଧନର ଅଭାବ ଦୂର କରିବା ପାଇଁ ହେଲେ ଗୋଲାପ ଫୁଲରେ କିଛି କର୍ପୂର ରଖିବା ଉଚିତ ଏବଂ ସନ୍ଧ୍ୟା ସମୟରେ ଦେବୀଙ୍କୁ ଫୁଲ ଅର୍ପଣ କରି କର୍ପୂର ଜଳାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯେଉଁ ଲୋକଙ୍କ ଆର୍ଥିକ ସମସ୍ୟା ଲାଗି ରହୁଥାଏ, ସେମାନେ ରାତିରେ ଭାତ, ଦହି ଏବଂ ଛତୁଆ ଇତ୍ୟାଦି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଅଭାବ ଅସୁବିଧା ଲାଗି ରହିଥାଏ। ଘରେ ରାତିରେ ଶୋଇବା ପୂର୍ବରୁ କେବେ ପାଦ ଧୋଇ ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି କରାଇଥାଏ। ଶନିବାର, ମଙ୍ଗଳବାର ଏବଂ ଗୁରୁବାର ଦିନ କପଡ଼ା ଧୋଇଲେ କିମ୍ବା ଚୁଟି ନଖ କାଟିଲେ ଘରେ ଅଭାବ ଏବଂ ଅସୁବିଧା ଦେଖା ଦେଇଥାଏ। ଯଦି ଘରେ ପଇସା ଆସୁଥିଲେ ବି ଅଭାବ ହେଉଥାଏ, ତେବେ ଚାଉଳ କିମ୍ବା ଗହମ ରଖୁଥିବା ବସ୍ତାରେ 11ଟି ତୁଳସୀ ପତ୍ର ସହିତ ଟିକେ କେଶର ମିଶାଇ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ମାସକୁ ଦୁଇଥର ଗୋବର ଘଷିରେ ଲୋବନ ମିଶାଇ ଘରେ ଧୂପ ଦିଆଯାଏ, ତେବେ ଘରେ ସମସ୍ତ ଅଶୁଭ ଶକ୍ତି ଦୂର ହୋଇଥାଏ। ଯଦି ବୁଧବାର ଦିନ ଦୁଇଟି ଛୋଟ ହାଣ୍ଡି ନେଇ ଗୋଟିଏରେ ଲୁଣ ଏବଂ ଅନ୍ୟଟିରେ ମୁଗ ଭର୍ତ୍ତି କରି ଘରେ କୌଣସି ଭଲ ସ୍ଥାନରେ ରଖାଯାଏ, ତେବେ ଘରକୁ ଧନର ଆଗମନ ହୋଇଥାଏ। ଯଦି ବହୁତ ପରିଶ୍ରମ ପରେ ବି ଭାଗ୍ୟ ସାଥ ଦେଉନଥାଏ, ତେବେ ବିଷ୍ଣୁ ମନ୍ଦିରରେ ହଳଦିଆ ବାନା ଲଗାଇଲେ ଦୁର୍ଭାଗ୍ୟ ଦୂର ହୋଇ ଅଭାବ ଅସୁବିଧା ଦୂର ହୋଇଥାଏ। ଯଦି କୌଣସି ଲୋକ ଅତ୍ୟଧିକ ଆର୍ଥିକ ସମସ୍ୟାରେ ପଡ଼ିଥାଏ, ତେବେ କୌଣସି ମନ୍ଦିର ଯାଇ ଦୁଇଟି କଦଳୀ ଗଛ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଘରେ ଧନର ଅଭାବ ହେଉଥାଏ, ତେବେ ଗୋଟିଏ ମାଟି କଳସରେ ଲାଲ କପଡ଼ାରେ କଏନ୍ ବାନ୍ଧି ଏବଂ କିଛି ଚାଉଳ ଭର୍ତ୍ତି କରି ଘରର ଉତ୍ତର ପଶ୍ଚିମ କୋଣରେ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ସକାଳୁ ଶୁଦ୍ଧ ଭାବେ ଲକ୍ଷ୍ମୀ ଗଣେଶଙ୍କ ପାଖରେ ଦୁଇଟି ନଡ଼ିଆ ନାଲି କପଡ଼ାରେ ଗୁଡ଼ାଇ ପୂଜା କରି ଗୋଟିଏ ନଦୀରେ ଅର୍ପଣ କଲେ ଏବଂ ଅନ୍ୟଟି ପଇସା ରଖୁଥିବା ସ୍ଥାନରେ ରଖିଲେ ଧନ ବୃଦ୍ଧି ହୋଇଥାଏ।
ଯଦି ଶୁକ୍ରବାର ଦିନ ସ୍ୱାମୀ ସ୍ତ୍ରୀ ଉଭୟ ଲକ୍ଷ୍ମୀଙ୍କୁ ପୂଜା କରି ଅନ୍ନ ଭୋଗ କରି ପକ୍ଷୀମାନଙ୍କୁ ଖୁଆଇଲେ ସମସ୍ତ କଳହ ଏବଂ ଅଭାବ ଅସୁବିଧା ଦୂର ହୋଇଥାଏ। ଶୁକ୍ରବାର ଦିନ ଦୁଇଟି ମୟୂର ପଙ୍ଖା ନାଲି କପଡ଼ାରେ ରଖି ଲକ୍ଷ୍ମୀଙ୍କ ପାଖରେ ପୂଜା କରିବା ପରେ ତାକୁ ପର୍ସ କିମ୍ବା ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଅଭାବ ଅସୁବିଧା ଦୂର ହୋଇଥାଏ। ଯଦି ଭଲ ପଇସା ରୋଜଗାର ପରେ ବି ଘରେ ଅଭାବ ଅସୁବିଧା ଲାଗି ରହୁଥାଏ, ତେବେ ଶନିବାର ଦିନ ବୁଲା କୁକୁରକୁ ରୁଟିରେ ସୋରିଷ ତେଲ ମାରି ଖୁଆଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ସପ୍ତାହକୁ ଥରେ ଗୁରୁବାର ଦିନଟିକୁ ଛାଡ଼ି ସମୁଦ୍ର ଲୁଣରେ ଘର ପୋଛା ଲଗାଇଲେ ଗୃହରେ ଶାନ୍ତି ବୃଦ୍ଧି ହୋଇଥାଏ ଏବଂ ଘରେ କଳହ ମଧ୍ୟ ଦୂର ହୋଇଥାଏ। ଯଦି ମହାଲକ୍ଷ୍ମୀଙ୍କୁ ଧ୍ୟାନ କରି ପ୍ରତ୍ୟେକ ଦିନ ଶୁଦ୍ଧ କେଶରର ତିଳକ ଲଗାଇଲେ ଧନ ପ୍ରାପ୍ତିର ଶୁଭ ସମାଚାର ମିଳିଥାଏ। ପ୍ରତ୍ୟେକ ଶନିବାର ଦିନ ଯଦି ଓସ୍ତ ଗଛରେ ପାଣି ସହିତ କ୍ଷୀର, ଗୁଡ଼, ଗଙ୍ଗାଜଳ, ମହୁ ଏବଂ କଳା ଖସା ମିଶାଇ ଅର୍ପଣ କରାଯାଏ, ତା ସହିତ ସୋରିଷ ତେଲରେ ଦୀପ ଜଳାଯାଏ, ତେବେ ଦୁର୍ଭାଗ୍ୟ ଦୂର ହୋଇଥାଏ। ପ୍ରତିଦିନ ଦ୍ୱାର ଦେହରି ପୂଜା କଲେ, ଅର୍ଥାତ୍ ଘରେ ବାସ୍ତୁ ଅନୁସାରେ ପ୍ରତ୍ୟେକ ଜିନିଷ ସଜାଇ ରଖି ଦୁଆର ମୁହଁରେ ସ୍ୱସ୍ତିକ ଚିହ୍ନ ଆଙ୍କି କର୍ପୂର ଆଳତି କଲେ ଅଭାବ ଅସୁବିଧା ଦୂର ହୋଇଥାଏ। ଯଦି ହନୁମାନଙ୍କୁ ପୂଜା କରାଯାଏ ଏବଂ ହନୁମାନ ଚାଳିଶା ପାଠ କରାଯାଏ, ତେବେ ସମସ୍ତ ଗ୍ରହଜନିତ ଦୋଷ ଦୂର ହୋଇ ଘରର ଅଭାବ ଅସୁବିଧା ଦୂର ହୋଇଥାଏ। ଯେଉଁ ଘରେ ସ୍ତ୍ରୀ ଲୋକଙ୍କୁ ଅପମାନ ଦିଆଯାଏ, ମଦ ମାଂସକୁ ଆଦର କରାଯାଏ, ସେହି ଘରର ପଇସା ଡାକ୍ତରଖାନା, କୋର୍ଟ କଚେରୀ ମାମଲାରେ ଖର୍ଚ୍ଚ ହୋଇଥାଏ ଏବଂ ଅଭାବ ଅସୁବିଧା ସୃଷ୍ଟି ହୋଇଥାଏ। ସନ୍ଧିକାଳ ସମୟରେ ଭୋଜନ କରିବା, ଶୋଇବା, ଠାକୁର ପୂଜା କରିବା ଏବଂ ପାଠ ପଢ଼ିବା ଇତ୍ୟାଦି କାର୍ଯ୍ୟ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଭାବ ଅସୁବିଧା ଦେଖା ଦେଇଥାଏ। ଯଦି ପରିବାରରେ ସ୍ନେହ ଶ୍ରଦ୍ଧା ଥାଏ, ଅନ୍ୟର ମନ ଜାଣି କାର୍ଯ୍ୟ ହୁଏ ଏବଂ ସମସ୍ତଙ୍କର ସମସ୍ତଙ୍କ ପ୍ରତି ସମ୍ମାନ ଥାଏ, ତେବେ ସେହି ଘରେ କେବେ ଅଭାବ ଅସୁବିଧା ଦେଖାଯାଏ ନାହିଁ। ଯେଉଁ ଘରେ ବାରମ୍ବାର ଝଗଡ଼ା ଲାଗୁଥାଏ କିମ୍ବା ଲୋକମାନେ ଟିକେ ଟିକେ କଥାରେ କ୍ରୋଧ କରିଥାନ୍ତି ଏବଂ ପାଟିତୁଣ୍ଡ କରିଥାନ୍ତି, ସେହି ଘରେ ସମସ୍ତ ଅଭାବ ଅସୁବିଧା ସୃଷ୍ଟି ହୋଇଥାଏ। ଘରେ ଯଦି କୌଣସି ସ୍ଥାନରେ ପାଣି ଟପ୍ ଟପ୍ ପଡ଼ୁଥାଏ କିମ୍ବା ଛାତ ଉପରେ ଥିବା ଟାଙ୍କିରୁ ପାଣି ଝରୁଥାଏ, ତେବେ ତୁରନ୍ତ ଠିକ୍ କରିବା ଉଚିତ, କାରଣ ଏହା ଅଭାବ ଅସୁବିଧା ସୃଷ୍ଟି କରିଥାଏ। ହିନ୍ଦୁ ଧର୍ମ ଅନୁସାରେ ଅଗ୍ନିହୋତ୍ର ଯଜ୍ଞ କଲେ ଦେବଋଣ ସମାପ୍ତ ହୋଇଥାଏ। ତା ସହିତ ଗୃହରେ ଧନ ବୃଦ୍ଧି ହୋଇ ସମସ୍ତ ଅଭାବ ଅସୁବିଧା ଦୂର ହୋଇଥାଏ। ଯଦି ଗାଈ, କୁକୁର, କାଉ, ପିମ୍ପୁଡ଼ି ଏବଂ ପକ୍ଷୀଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଆଯାଏ, ତେବେ ଘରେ ସମସ୍ତ ପ୍ରକାରର ଅଭାବ ଅସୁବିଧା ଦୂର ହୋଇ ସୌଭାଗ୍ୟ ଆସିଥାଏ। ଶୁକ୍ରବାର ଦିନ ଲକ୍ଷ୍ମୀନାରାୟଣଙ୍କୁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ କ୍ଷୀର ଏବଂ କେଶର ଦ୍ୱାରା ଅଭିଷେକ କରାଇଲେ ଘରେ ଧନର ଅଭାବ ଏବଂ ଅସୁବିଧା ଦୂର ହୋଇଥାଏ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରି ତାଙ୍କୁ ଅରୁଆ ଚାଉଳ ସହିତ କେଶର ଅର୍ପଣ କରି ସେହି ଚାଉଳକୁ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିଲେ ଅଭାବ ଅସୁବିଧା ଦୂର ହୋଇଥାଏ। କିନ୍ନରମାନଙ୍କୁ କିଛି ପଇସା ଦାନ କରି ତାଙ୍କଠାରୁ ଗୋଟିଏ କଏନ୍ ମାଗିକରି ଆଣି ପଇସା ରଖୁଥିବା ସ୍ଥାନରେ ରଖିଲେ ଘରେ ଧନର ଅଭାବ ଏବଂ ଅସୁବିଧା ଦୂର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।